ଆମର ବାହାରିକି ସବୁ ଆମେ ଯାଉଛୁ। ଗୁଡ ମର୍ଣ୍ଣିଂ କରିଦିଅ ସମସ୍ତେ। Good morning.
Good morning.
Aryan, good morning କହିଦିଅ। ଗୁଡ ମର୍ଣ୍ଣିଂ। ଇଏ କଣ?
ଆରେ ମୋ ଚପଲ ଶୁଭୁଛି।
ହ୍ୟାଲୋ, ହାଏ, ଗୁଡ ମର୍ଣ୍ଣିଂ, ଜୟ ଗୁରୁ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ବାହାରିକି ଯାଉଛୁ ଆମ ପାଖ ମନ୍ଦିର ପାଖରେ, ଏଇଠି ପାଖରେ ଜଷ୍ଟ ମନ୍ଦିର ଅଛି। 20 ବର୍ଷ ତଳେ ଆମେ ସେ ମନ୍ଦିରକୁ ଯାଇଥିଲୁ, 20 କି 22 ବର୍ଷ ହେଇଗଲାଣି, ଆଉ ଯାଇନୁ ସେ ମନ୍ଦିରକୁ। ସେ ମନ୍ଦିର ଆମ ପାଖରେ ବକ୍ରେଶ୍ୱର ମନ୍ଦିର ଅଛି, ଆଉ ଗୋଟେ ମହାବୀର ମନ୍ଦିର ଅଛି। ସେ ଦୁଇଟା ମନ୍ଦିରକୁ ଆମେ ଯିବୁ। ଏଇଠୁ 1-1.5 କିଲୋମିଟର ବାଟ। ଆମେ ସେଥିରେ ମିଶିକି ଯିବୁ। ସମସ୍ତେ ରେଡି ହେଇଗଲେଣି। ପିଲାମାନେ ଏଇଠି ନାଟ କରୁଛନ୍ତି। ଦେଇ ଆମର ବସିକି ରେଡି। ବୋଉକୁ ତ ଦେଖିଲେ ଆପଣ, ବୋଉ ବି ରେଡି ହେଇଯାଇଛି। ଏଇଠି ବୋଉ। ବାବା ଯିବେନି, ବାବା ରହିବେ ଘରେ, କାମ ଅଛି। ଆମେମାନେ ଯିବୁ, ଚାଲ। ଏଇଟା ହଉଛି ବକ୍ରେଶ୍ୱର ମନ୍ଦିର। ଆସନ୍ତୁ ଦେଖିବେ ବକ୍ରେଶ୍ୱର ମନ୍ଦିର। ସେ ଏଣ୍ଟ୍ରାନ୍ସରୁ ଆମେ ଦୀପ କିଣିବାକୁ ଗଲୁ, କାରଣ ଆମେ ସାଙ୍ଗରେ କିଛି ଦୀପ ହେରିକା ନେଇନଥିଲୁ। ଆମେ ଭାବୁଥିଲୁ ସେଠି ଆଗରୁ ବି ଦୋକାନ ଥିଲା, ଏବେ ଦୁଇଟା ଦୋକାନ ଅଛି। ଜଣେ ମଉସା ଦୋକାନ କରିଛନ୍ତି, ସେଠି ଆମେ ଦୀପ କିଣିଲୁ, ଠାକୁରଙ୍କ ପାଇଁ ଭୋଗ କିଣିଲୁ। ଛୋଟିଆ ଦୋକାନଟିଏ, ମଉସା ଜଣେ, କିଣିକି ଆସିଲୁ। ତାପରେ ଆମେ ଆସିକି ଭିତରକୁ ଗଲୁ। ବୋଉକୁ ତ ଦେଖାଯାଉନି, ବୋଉକୁ ଧରିକି ନେବାକୁ ପଡ଼େ। ବୋଉକୁ ମୁଁ ଧରି ଧରିକି ନେଇକି ଗଲି। ଦେଖନ୍ତୁ ଠାକୁରଙ୍କର ବାହାରଟା ଟିକେ ଟିକେ କଲର୍ ହେଇକି ଚେଞ୍ଜ ହେଇଯାଇଛି। ଆଗରୁ ବେଶୀ କଲର୍ ନଥାଏ, ଏମିତି ହ୍ୱାଇଟ୍ କଲର୍ ଥାଏ, ଏବେ ଟିକେ ରେଡ଼୍ କଲର୍ ସବୁ ଦେଇକି ଚେଞ୍ଜ କରିଛନ୍ତି। ଏଇଟା ଠାକୁରଙ୍କର ଭିତରଟା, ଡାହାଣ ପଟଟା ହେଉଛି ଭିତର, ବାଁ ପଟେ ଆମ ଜଣେ ଗାଁ ଲୋକ ଦେଖା ହେଇଗଲେ, ମୁଁ କଥା ହେଲି ଟିକେ ତାଙ୍କ ସହିତ। ଏଇଟା ହେଉଛି ଭିତରଟା, ଦେଖନ୍ତୁ।
ହେ ପ୍ରଭୁ, କଣ ହେଲା?
ହଁ, ଦୀପ ମୁଁ ଲଗେଇ।
ଓಂ ଶ୍ରୀ ଲକ୍ଷ୍ମୀ ପତ୍ନୀ ଅଲାକୁ ପାମୁନି ଏ ରୂପ ବୈଷ୍ଣବେ ଦେବତାୟ ଇଦं ତ୍ର୍ୟମ୍ବକାୟ
ଆଗକୁ ଚାଲୁନ। ବହୁତ ଠିଆ।
ନମଃ ଶିବାୟ। ହେ କରୁଣାର ହେ ପ୍ରଭୁ ଜଗନ୍ନାଥ, ବଞ୍ଚାଅ।
ବୋଉ ନେ, ଦୀପ ନେ, ଇଆଡ଼କୁ ଆ।
ହେ ପ୍ରଭୁ ବକ୍ରେଶ୍ୱର, ହେ ପ୍ରଭୁ।
ଓମ୍ ନମଃ ଶିବାୟ, ଓମ୍ ନମଃ
ନମଃ ଶିବାୟ, ନମଃ ଶିବାୟ, ନମଃ ଶିବାୟ। ହର ପାର୍ବତୀ ଭବାନୀ ଶଙ୍କର ପାର୍ବତୀ।
ମନ୍ଦାକିନୀ ମହେଶ୍ୱରାୟ ମନ୍ଦାର ପୁଷ୍ପ ପୁଷ୍ପ ସୁପୂଜିତାୟ ତସ୍ମୈ ନମଃ ଶିବାୟ। ଶିବାୟ ଗୌରୀ ବଦନ ଭୁଞ୍ଜ ଭୁଞ୍ଜ ସୁଜୟ ଦକ୍ଷଧର ନାଶକାୟ ଶ୍ରୀ ନୀଳକଣ୍ଠାୟ ସର୍ବଜୟ ତସ୍ମୈ ଶିଖରାୟ ନମଃ ଶିବାୟ। ବଶିଷ୍ଠ ମହମ୍ମଦ ମାଝି ମନେନ୍ଦ୍ର ଦେବ ଚତୁର୍ଥ ଶେଖର ଚନ୍ଦ୍ରକେଶ
ହେ ପ୍ରଭୁ ଆଶୁତୋଷ, ତୁମେ ଆସା।
ସ୍ୱରୂପାୟ ସ୍ୱରୂପାୟ ପିନାକସ୍ତାୟ ସନାତନାୟ ଦେବାୟ।
ହେ ଜଗନ୍ନାଥ, ଓಂ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧି ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାଦିଦं ତ୍ର୍ୟମ୍ବକାୟ ନମଃ ଶିବାୟ।
ଜ୍ୟୋତିର୍ମୟ ଶାସନ ନାଁରେ ଟିକେ ପାଣି ଲାଗି କରିଦିଅନ୍ତୁ। ଆର୍ଯ୍ୟନ ବୁଲଟୁ ଆଉ ସୁଶୀଲ ମହାନ୍ତି, ଜ୍ୟୋତିର୍ମୟ ଶାସନ।
ଜ୍ୟୋତିର୍ମୟ ଚଢ ତୁମେ।
Sushil right turn to
Rajesh, Aryan, Bultu, Sagarika, Sureswari, Sureswari, Bishnupriya.
Rajesh right turn. Aryan right turn. Bultu right turn. Sagarika right turn. Sureshwari right turn. Amruta ନମଃ ଶିବାୟ।
Har Har Mahadev. ଦେଖନ୍ତୁ ପ୍ରଭୁ ବକ୍ରେଶ୍ୱର ଠାକୁରଙ୍କୁ ଆମର ଦେଖନ୍ତୁ, ଆମ ପାଖ ଗାଁ ପାଖର ବକ୍ରେଶ୍ୱର ମନ୍ଦିର ଦେଖନ୍ତୁ ସମସ୍ତେ।
ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାମୃତମୁଖ୍ୟମାମୃତା। ଓಂ ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବ ବନ୍ଧନାମୃତମୁଖ୍ୟମାମୃତା। ଶିବ ଶମ୍ଭୋ ଭବାନୀ ଶଙ୍କର ହର
ହଁ।
ମଙ୍ଗଳମୟ କର ପ୍ରଭୁ।
ହର ହର ମହାଦେବ, ହର ହର
ଶିବ ଶମ୍ଭୋ ହେ ଭଗବାନ ଶଙ୍କର।
ମହାଦେବ। ଠାକୁର ଏଠି ଅଛନ୍ତି, ଟାଇଟ୍ ହେଇକି ଅଛନ୍ତି। ଏପଟେ ଦେଖନ୍ତୁ।
ଏ ମନ୍ଦିର ମୁଁ ଦେଖିଥିଲି।
ଟଟେଜ ପଳେଇଲେ, ଟଟେଜ।
ମାମା, ଗୁଗଲରେ ମୁଁ ସର୍ଚ୍ଚ କରିଥିଲି ଏଇ ମନ୍ଦିରଟା।
ଏଇଟା ଦେଖନ୍ତୁ ଗୋଟେ, ଏଇଟା ପୁରା ବାମ୍ଫି ଭଳିଆ ଗୋଟେ। ଆମେ ଏଠି ଗୋଡ଼ ହାତ ଧୋଇକିରି ଯାଉ। ଏଇଟା ମାନେ ଗୋଟେ କିମ୍ବଦନ୍ତୀ ଅଛି, ଏଇଟା ପାତାଳ ଫୁଟି ଯେମିତି, ପାତାଳରୁ ଏଠି କୂଅ ନାହିଁ କି କିଛି ନୁହଁ। ଏଇଟା ଆମର ଛୋଟବେଳୁ ଆମେ ଦେଖି ଆସିଛୁ, ଏଇଟା ପାତାଳ ଫୁଟିଟା ବାମ୍ଫି ଭଳିଆ।
ଏଇଟା ମୁଁ ଗୁଗଲରେ ସର୍ଚ୍ଚ ମାରିଥିଲି, ଏଇଠି ପୁରା ନଈ ଏଇଟା ଥିଲା।
ଏଠି ପାହାଚରେ ଓହ୍ଲେଇ ଓହ୍ଲେଇକି ଯିବ ଚାରିଆଡ଼େ। କଇଁଚ ହେରିକା ଅଛନ୍ତି, ପଳେଇଲେ, ଆମକୁ ଦେଖିକି ପଳେଇଲେ।
ଏଇ ମନ୍ଦିରଟା ମୁଁ ଜାଣିଛି, ଏଠି ଗୋଟେ ପୋଲ ଲାଇଟ୍ ଥିଲା, ନହେଲେ ଦିଟା ଗଛ ଥିଲା। ମାମା, ମୁଁ ଏଇଟା ଗୁଗଲରେ ସର୍ଚ୍ଚ ମାରିଥିଲି ଏଇ ଜାଗା।
ସର୍ଚ୍ଚ ମାରିଥିଲୁ ନା ସ୍ୱପ୍ନରେ ଦେଖିଥିଲୁ?
ନା, ଗୁଗଲରେ ଦେଖ।
ବକ୍ରେଶ୍ୱର ମନ୍ଦିର।
ଆଜ୍ଞା। ମାନେ ଅପା ଆସୁଛନ୍ତି ଖାଇବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ ଠାକୁର, ଆଗରୁ ନଥିଲେ, ଏବେ ସ୍ଥାପନା କରାଯାଇଛି ଜଗନ୍ନାଥ ମନ୍ଦିରକୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବରଗଛ, ଏଇଟା ବରଗଛ।
ନାଇଁ, ଏଇଟା ଅଲଗା ଗଛ, କଣ ଫଳ ଗୁରା ପଡୁଛି।
ଏଇନା ଭୋଗ ନେଇକିରି ମୋବାଇଲ ଖୋଜୁଛି।
କଣ କରୁଛ?
ଆଲୋ, ଏଇ ଚପଲ ନା କଣ ବା?
ହଁ,
ଭୋଗ ଆଣିଛଟି?
ଏଇ ଆମ୍ବ ଗଛରେ କେତେ ଆମ୍ବ ହେଇଛି। ଛୋଟବେଳେ ପୁରା ଚୋରି କରିକି ଆମେ ଖାଇଦଉଥିଲୁ।
ଆମ୍ବ ବୋଲି ପାଇବା। ଭୋଗ ଆଣିଛଟି ନା ତା ଯୋଉ ଥୋଇଥିଲୁ।
କେତେ ଆମ୍ବ।
ଆମେ ବକ୍ରେଶ୍ୱର ମନ୍ଦିର ଦର୍ଶନ ସାରିକି ଏବେ ଆମର ମହାବୀର ମନ୍ଦିର ଆସିଲୁ। ସେ ଗାଁ ଭିତରେ ପଶିକି ଏଇଟା ଦେଖନ୍ତୁ ମହାବୀର ମନ୍ଦିରର ବାହାରଟା ପୁରା। ଆଗରୁ ଆମେ ଯେତେବେଳେ 20-25 ବର୍ଷ ତଳେ ଯାଇଥିଲୁ, ଏଠି କିଛି ମନ୍ଦିର ନଥିଲା। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି 20-25 ବର୍ଷ ପରେ ଏଠି ମନ୍ଦିର ହେଇକି କଲର୍ ହେଇକି କେତେ ସୁନ୍ଦର ହେଇଯାଇଛି। ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗିବ, ଆପଣମାନଙ୍କୁ ବି ଭଲ ଲାଗିବ।
ଜୟ ହନୁମାନ ମହାବୀର।
ଯାହାର ଯାହା ମାନସିକ ଅଛି ପୂରଣ ଏଠି ହୁଏ ସବୁ।
କେତେ ବର୍ଷ ତଳୁ ଆମେ ଆସିଥିଲୁ, ଦେଖିଲେ ପୁରା ଇଏ ଲାଗୁଛି, ବିକଳ ଲାଗୁଛି।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିର।
ସବୁବେଳେ ସ୍କୁଲରେ ପାଠ ପଢିଲା ବେଳେ ସବୁବେଳେ ଆମେ ଯେମିତି ହେଲେ ଟିକେ ପଳେଇ ଆସିବୁ ଏଠିକି।
ସ୍ୱୟଂ ମହାବୀର ଏଠି ବିରାଜମାନ ଅଛନ୍ତି ମନ୍ଦିରରେ।
ଏତେ ସୁନ୍ଦର ଲାଗୁଛି ପରିବେଶଟା, ଏତେ ଶାନ୍ତ ପରିବେଶଟା, ଦେଖିଲେ ମନ ପୁରା। ନନା ନାହାନ୍ତି, ନନାଙ୍କ ଘର ସେଇ ପାଖରେ, ସେଇ ଗାଁରେ ତାଙ୍କ ଘର।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର।
ସେ ସେଠିକି ଯାଇଛନ୍ତି ତାଲା ପକେଇକି। ଆମେ ଡାକିଲୁ, ନନା ଆସିଲେ।
ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ,
ଆମେ ଡାକିଲା ପରେ ନନା ଆସିଲେ। ଆସିଲା ପରେ ଦେଖନ୍ତୁ।
ମାମା, ଏଇଟା କୋଉ ଷ୍ଟାଇଲର ବନା ହେଇଛି?
ଜୟ ହନୁମାନ। ଛୁଆ ବେଳୁ ଆମେ ଆଙ୍କୁ ଦେଖି ଦେଖିକି ବଡ଼ ହେଇଥିଲୁ। ଟିକେ କ'ଣ ହେଲେ ଏଠିକି ପଳେଇ ଆସୁ। ହନୁମାନ, ମହାବୀର, ମହାବୀର ମନ୍ଦିର, ଆମେ ମହାବୀର ବୋଲି କହୁ।
ସେତେବେଳକୁ ଦେଖାଯାଉଥିଲା ଭାଇ।
ଏଇଟା ବାହାର ଠାକୁରଙ୍କର ବାହାର ପଟଟା। ଏଇଟା ପୁରା ଖାଲ ଫାଲ ହେଇକି ଜଙ୍ଗଲ ହେଇକି ଥିଲା। ଏବେ କିନ୍ତୁ ବଢ଼ିଆ ସଫା ସୁତୁରା କରି କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ରୋଷେଇ ବାସ
ଏଠି ନାହିଁ।
ଏଇଠି, ରୋଷେଇ ଘର। ମହାବୀର ମନ୍ଦିର ଏଇଟା ଆମର। ତ ଦେଖେଇଲି ସବୁ ଟିକେ ଟିକେ ଆପଣମାନଙ୍କୁ। ଦେଖନ୍ତୁ, ଛୋଟବେଳୁ ଯେତେବେଳେ ଯାହା ହୁଏ ଶନିବାର ଆମେ ସ୍କୁଲ ପିଲା ମିଶିକିରି ସାଙ୍ଗ ହେଇକି ପଳେଇ ଆସୁ। ଏଠି ଠାକୁରଙ୍କ ପାଖରେ ଭୋଗ ହୁଏ ଗୋଟେ ଏମିତି ଜିନିଷ, ଚୁରୁମା, ତା ନାଁ ହେଉଛି ଚୁରୁମା। ଠାକୁରଙ୍କ ପାଖରେ ସେଇଟା ଭୋଗ ହୁଏ। ସେଇଟା ମୁଁ ଆଜି ଆପଣମାନଙ୍କୁ ଟିକେ ଦେଖେଇବି। ମୁଁ ସେଇଟା କହିଛି ଆଣିବା ପାଇଁ ଜିନିଷ, ଚୁରୁମା ପାଇଁ କ'ଣ କ'ଣ ଜିନିଷ ଦରକାର ମୁଁ କହିଛି। ସିଏ ଆଣିକି ନଖିଆକୁ କହିଛି, ନଖିଆ ଯାଇଛି ଆଣିବା ପାଇଁ। ଆଣିଲେ ଆମର ହବ ଏଠି ଚୁରୁମା ଭୋଗ ହବ। ଦେଖନ୍ତୁ ଆମ ଗାଁ ପାଖରେ ମହାବୀର ମନ୍ଦିର। ଭୁବନେଶ୍ୱର ତ ଭୁବନେଶ୍ୱର କି ବାହାରେ ମୁଁ ସବୁ ଜିନିଷ ଦେଖାଉଛି। ଏବେ ଆମ ଗାଁ ପାଖାପାଖି ଜିନିଷ ମୁଁ ଟିକେ ଟିକେ ଦେଖାଉଛି, ଆପଣମାନେ ଦେଖନ୍ତୁ। ଆପଣମାନେ ଚାହିଁବେ ଆସିପାରିବେ ଏଠିକି। ପ୍ରତ୍ୟକ୍ଷ ଠାକୁର, ପ୍ରତ୍ୟକ୍ଷ ଠାକୁର। ଏଇ ଗଛରେ ଏଇ ଫୁଲଟା ହେଇଛି। ଏଇ ଯୋଉ ଗଛଟା ମୁଁ କହୁଛି ମୁଁ ଜାଣିପାରୁନି, ଏଇ ଫୁଲଟା ହେଇଛି। ଦେଖନ୍ତୁ, ଆପଣମାନେ କିଏ ଜାଣିଛନ୍ତି କି ନ ଜାଣିଛନ୍ତି, ଏଇଟା ହେଉଛି ଗୟସ ଗଛ। ଆମେ ସ୍କୁଲ ଗଲାବେଳେ ବାଟରେ ବିଲରେ ହେଇଥାଏ। ଆମେ ଏଇ ଫୁଲ ଆଣିକିରି ଏଇଟା ରାଇ ହୁଏ, ଗୟସ ଫୁଲ ରାଇ ହୁଏ। ମହାଦେବଙ୍କର ଏଇଟା ପ୍ରିୟ ଫୁଲ ଗୟସ ଫୁଲ। ଏଇଟା ଦେଖନ୍ତୁ, ଗୟସ ଫୁଲ ମହାଦେବଙ୍କର ପ୍ରିୟ ଫୁଲ ଏଇଟା। ଏଇଟା କି ଦେଇ, ଏଇଟା କି ଗଛ କିରେ? ଗଞ୍ଜେଇ ଗଛ ନା କ'ଣ? ନାଇଁ, ଗଞ୍ଜେଇ। ଜୟ ହନୁମାନ। ହଁ, ଯାଇଛନ୍ତି। ହଁ।
ପ୍ରଭୁ ହୃଦୟ ପବନ ସଦା ରାମ ରାମ ମାନସିକ ରାମ ସଦା ଜୀବନ ହନୁମନ୍ତ ମନ୍ତ୍ର ପବନ ତନୟ ସଙ୍କଟ ହରଣ ମଙ୍ଗଳ ମୂର୍ତ୍ତି ରୂପ ରାମ ଲକ୍ଷ୍ମଣ ସୀତା ସହିତ ହୃଦୟ ସୁର। ଜୟ ହନୁମାନ ଜ୍ଞାନ ଗୁଣ ସାଗର ହେ ପ୍ରଭୁ ସୀତାରାମ ସୀତା। ଜୟ ହନୁମାନ ଜି ମହାବୀର ହନୁମାନ ଜି ହେ ପ୍ରଭୁ।
ଏଇନା ଯୋଉ ପ୍ରସାଦ ତିଆରି ହେଲା, ଏବେ ଠାକୁରଙ୍କ ପାଖରେ ଲାଗି ହଉଛି, ସେଥିପାଇଁ ଦେଖନ୍ତୁ ଭୋଗ ହଉଛି, ଭୋଗ ଲାଗି ହଉଛି। ପରଦା ପଡ଼ିଛି, ସେଥିପାଇଁ ଭୋଗ ଲାଗିଗଲା। ଜୟ ହନୁମାନ। ହେ ଠାକୁର, ଦେଖନ୍ତୁ ଠାକୁରଙ୍କ ପାଖରେ ଲାଗି ହେଲା ଭୋଗ, ଚୁରୁମା ଭୋଗ। ହେ ପ୍ରଭୁ ଠାକୁର, ରକ୍ଷା କର ପ୍ରଭୁ ସଂସାରକୁ, ଦୁନିଆ ଲୋକ ସମସ୍ତଙ୍କୁ ଦିଅନ୍ତୁ। ଆସ ପାଦୁ।
ହେ ପ୍ରଭୁ ଠାକୁର, ଏଇଠି ଭୋଗ।
ଏଠି ଯିଏ ଯେତେବେଳେ ଆସିବ ସେଠି ରୋଷେଇ ବି ହଉଛି।
ଟିକେ ଟିକେ ପାଉନାହାନ୍ତି।
ଇଏର ଛୁଆ ଖାଇବ ଟିକେ ଟିକେ କୁଆଡ଼େ ଗଲେ?
ଏ ପୁଅ ଆସ ଖାଇବ, ଆସ ଭୋଗ।
ଆଉ ଖାଇବ ଖାଇବ ଟିକେ ଟିକେ ଭୋଗ ପାଅ, ଭୋଗ ପାଅ।
ମାକୁ ଟିକେ ନେଇକି ଦେଇଦିଅ।
ଏଠୁ ଦେଲୁ।
ହଉ ହଉ।
ଏଇଠି ଟିକେ।
ରେ ଚଙ୍ଗୁ ମଙ୍ଗୁ, ଇଆଡ଼େ ଆସ।
ଆସ ଆସ ତମ ଆସ ଆସ ଆସ। ଆଉ ମୁଁ ଜାଣିଲାନି ଆଉ ବୋଉ।
ଏଇଟା ହଉଛି ଆମ ବେଲେଶ୍ୱର ମନ୍ଦିର। ମୁଁ ପଛରେ ଆସିବି ପୂଜା କରିବା ପାଇଁ। ଏଇଟା ବେଲେଶ୍ୱର ମନ୍ଦିର।
ଏଇଟା ଆମ ଗାଁର ଏଣ୍ଟ୍ରାନ୍ସଟା। ଏଇଠି ଆମ ଗାଁ ଭିତରେ ଏଣ୍ଟ୍ରାନ୍ସ କଲୁ। ଆପଣମାନେ ଦେଖନ୍ତୁ, ଏଇଟା ଆମ ଜାଗୁଳାଇ ମନ୍ଦିର, ଏଇଟା ଗାଁର ଏଣ୍ଟ୍ରାନ୍ସ।
ଜୋର ଭୋକ ଲାଗୁଛି। ଏବେ ଆସିକି ଘରେ ଆମେ ପହଞ୍ଚିଲୁ। ସେଠୁ ବାଟରୁ ଟିକେ ଜଳଖିଆ କିଣିକି ନେଇ ଆସିଥିଲୁ। ଏବେ ଆସିକି ଘରେ ପହଞ୍ଚିଲୁ। ପହଞ୍ଚିକି ବସ ବସ ସମସ୍ତେ ବସ ବସ। ଏଇଠି ଗୋଲ ବୈଠକ କରିକି ଖାଇଦବା ସମସ୍ତେ ଟିକେ ଟିକେ। ବାବାଙ୍କୁ କହିଥିଲୁ ରୋଷେଇ କରିବା ପାଇଁ ଭାତଟା, ବାବା ଯାଉ କରିଦେଇକି ଭାତଟା ଜାଣିନାହାନ୍ତି, ଭାତଟା ଯାଉ କରିଦେଇକି ବସିଲେ।
ପିଇବା ସବୁ ସରିଗଲା। ମୁଁ ରହୁଛି, bye, see you, take care.
ଚାଲନ୍ତୁ ଖାଇବା ବରା ତରକାରୀ।
ଫିର୍ ମିଲେଙ୍ଗେ ଚଲତେ ଚଲତେ।
କିଏ ଖାଇବ ଯଦି ଆସ ଆମ ପାଖକୁ ସାଙ୍ଗରେ, ଆମ ସାଙ୍ଗରେ ଖାଇବ।
ଭିଡ଼ିଓ ଦେଖିକି ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ଆଗ ଭିଡ଼ିଓରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆମ ଗାଁ ଭିଡ଼ିଓରେ। ମୁଁ ରହୁଛି।
ଖାଲି ୟାଙ୍କର ମୋବାଇଲ, ଖାଇବା ପିଇବା ଛାଡ଼ିକି ମୋବାଇଲ ଦେଖୁଛନ୍ତି।
ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ହନୁମାନ, ଜୟ ମହାଦେବ, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।